ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ନଦୀ କଣ୍ଟିଆ ଆମ୍ବୁଲ ବେସର। ସେଥିପାଇଁ ଆମେ 800 ଗ୍ରାମ ନେଇଛେ ନଦୀ କଣ୍ଟିଆ, 2ଟି ବଡ଼ ପିଆଜ, ଶୁଖିଲା ଲଙ୍କା କିଛି, ସୋରିଷ, ଜିରା, ରସୁଣ, କିଛି ଛୋଟ ସାଇଜ୍ ଅଦା, ବଡ଼ ଟମାଟୋ, 2ଟି ତେଜପତ୍ର, 2ଟି କାଠ ମସଲା ଖଣ୍ଡ, 2ଟି ଆମ୍ବୁଲ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ନଦୀ କଣ୍ଟିଆ ଆମ୍ବୁଲ ବେସର। ସେଥିପାଇଁ ଆମେ କଣ୍ଟିଆ ମାଛକୁ ଭାଜି ନେବା। ସେଥିରେ କିଛି ଲୁଣ ଦେଇଦେବା, କିଛି ଲୁଣ, କିଛି ହଳଦୀ ଗୁଣ୍ଡ। ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ମାଛକୁ ଭଲ ଭାବରେ ଭାଜିବା। ସେଥିପାଇଁ ମୁଁ ଏଥିରେ କିଛି ତେଲ ଦେଉଛି। ଏବେ ଆମର ଭଲ ଭାବରେ ତେଲ ପାଚି ଯାଇଛି। ଆମେ ଏଥିରେ ମାଛ ଭାଜିବା ଏବେ। ଏବେ ଆମେ ଆକୁ ଭଲ ଭାବରେ ଭାଜିଦେବା, ନେଇଦେବା ଆକୁ। ନଈ କଣ୍ଟିଆ ନା, ଭଲ ଭାବରେ ନ ଭାଜିଲେ ଇଏ ଆଇଁଷିଆ ଟିକେ ବାସିବ, ସେଥିପାଇଁ ଆକୁ ଆମେ ଭଲ ଭାବରେ ଭାଜିବା। କଣ୍ଟିଆ ମାଛଟା ଆପଣ ଯେତେବେଳେ ଭାଜିବେ, ସେତେବେଳେ ଦେଖି ଚାହିଁ ଟିକେ ଭାଜିବେ, କାରଣ କଣ୍ଟିଆ ମାଛଟା ଫୁଟେ, ଦେହରେ ତେଲ ପଡ଼ିବ। ଦେଖନ୍ତୁ, ଇଏ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏହାକୁ ଦେଖନ୍ତୁ, ଭଲ ଭାବରେ ଇଏ ଭାଜି ହେଇଯାଇଛି। ୟାକୁ ଟିକେ ଭଲ ଭାବରେ ଭାଜିବେ, କାରଣ ନଈ କଣ୍ଟିଆ ନ ଭାଜିଲେ ଇଏ ଆଇଁଷିଆ ଟିକେ ବାସେ। ସେଥିପାଇଁ ମୁଁ ୟାକୁ ଭଲ ଭାବରେ ଭାଜି ନେଇଛି। ଆଉ କିଛି ମାଛ ଅଛି, ମୁଁ ତାକୁ ବି ଭଲ ଭାବରେ ଭାଜି ଦେଉଛି। ମାଛ ଆମର ଏବେ ଭଲ ଭାବରେ ହେଇଗଲାଣି, ଆକୁ ଆମେ ଏବେ କାଢ଼ିଦେବା। ଭଲ ଭାବରେ ଆମର ଏବେ ମାଛ ହେଇଯାଇଛି, ଭାଜି ହେଇଯାଇଛି। ମାଛ ଭଜା ସରିଗଲା। ଏବେ ଆମେ ତେଲ ପକେଇବା। ତେଲ ଭଲ ଭାବରେ ପାଚିଗଲାଣି। କିଛି ପଞ୍ଚ ଫୁଟଣ ପକେଇବା। ତେଜପତ୍ର, କାଠ ମସଲା, 2ଟି ଶୁଖିଲା ଲଙ୍କା, ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ ପକେଇବା। ଏବେ ଆମେ ୟାକୁ ଭଲ ଭାବରେ ଭାଜିଦେବା। ପିଆଜ ଆମର ହେଇଗଲାଣି। ଆମେ ପ୍ରସ୍ତୁତ କରିଥିବା ମସଲା ଏବେ ଆମେ ପକେଇଦେବା ବାଟଣ। ଏଥିରେ କିଛି ବାଟଣ ପାଣି ଆମେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ବାଟଣ ପାଣି ଦେଇକି ଆକୁ କଷିଦେବା। ବାଟଣଟା ଆମର ଏବେ ଭଲ ଭାବରେ ଜରିଗଲାଣି। ଏଥିରେ ଆମେ କିଛି ଯେଉଁ ଟମାଟୋ କାଟିଥିଲେ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ଦେବା। ବାଟଣ ଆମର ଏବେ ଭଲ ଭାବରେ ହେଇଯାଇଛି, ଦେଖନ୍ତୁ। ଇଏ ଆମର ଭଲ ଭାବରେ ହେଇଯାଇଛି ବାଟଣ। ଆମେ ଏଥିରେ ପାଣି ଦେଇଦେବା। ୟାକୁ ଆମେ ଛାଡ଼ିଦେବା କିଛି ସମୟ, ଭଲ ଭାବରେ ଫୁଟିବ। ଇଏ ଆମର ଭଲ ଭାବରେ ଫୁଟିଗଲାଣି। ଏଥିରେ ଆମେ 2 ଖଣ୍ଡ ଆମ୍ବୁଲ ଦେଇଦେବା। ଗୋଳେଇଦେବା। ପାଣି ଭଲ ଭାବରେ ଝୋଳ ହେଇଯାଇଛି, ଫୁଟି ଯାଇଛି। ଏଥିରେ ଆମେ ଭାଜି ରଖିଥିବା ନଦୀ କଣ୍ଟିଆ ପକେଇବା। କିଛି ସମୟ ଛାଡ଼ିଦେବା ଆକୁ। କେତେ ସୁନ୍ଦର କଲର ପଳେଇ ଆସିଛି। ଆମର ଏବେ ନଦୀ କଣ୍ଟିଆ ଆମ୍ବୁଲ ବେସର ହେଇସାରିଛି। ଆମେ ଆକୁ ଓହ୍ଲେଇଦେବା, ଟେଷ୍ଟ କରିବା କେମିତି ଲାଗୁଛି। ପ୍ରସ୍ତୁତ ହେଇଯାଇଛି ଏବେ ନଈ କଣ୍ଟିଆ ଆମ୍ବୁଲ ବେସର। ଚାଲନ୍ତୁ ଏବେ ଆମେ ଆକୁ ଟେଷ୍ଟ କରିବା। ଭାଇ, ଟେଷ୍ଟ କରି କହିଲୁ କେମିତି ଲାଗୁଛି?
କହୁଛି, କହୁଛି। ବଢ଼ିଆ ହେଇଛି। ଆଉ ଟିକେ ରାଗ ହେଇଥାନ୍ତା, ନହେଲେ ସବୁ ବଢ଼ିଆ ହେଇଛି।
ଭାଇ ଟେଷ୍ଟ କରି କହୁଛି କି ଆଉ ଟିକେ ଲଙ୍କା ପଡ଼ିଥାନ୍ତା, କାରଣ ସେ ବହୁତ ରାଗ ଖାଏ। ତ ତଥାପି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ।
I don't wanna let myself down, myself.